ବିମାନ ନୁହେଁ, ଆକାଶରେ ଉଡ଼ନ୍ତା ବୋମା। ବହୁରାଷ୍ଟ୍ରୀୟ କମ୍ପାନୀରେ ଦୁର୍ଘଟଣାର ଲମ୍ବା ତାଲିକା। 6000 ଥର ଆକାଶରୁ ଖସିପଡ଼ିଛି ବିମାନ। 9000 ଲୋକଙ୍କ ଜୀବନ ନେଇଛି କମ୍ପାନୀ। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବୋଇଂ 7878 ଡ୍ରିମ୍ଲାଇନର ଟେକ୍ଅଫ୍ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଯାତ୍ରା କରୁଥିବା 241 ଜଣଙ୍କର ମୃତ୍ୟୁ ହୋଇଛି। ମାତ୍ର ଜଣେ ବ୍ୟକ୍ତି ମୃତ୍ୟୁଞ୍ଜୟ ହୋଇ ଫେରିଛନ୍ତି। ଅହମ୍ମଦାବାଦ ଟ୍ରାଜେଡି ପରେ ବୋଇଂର ସୁରକ୍ଷା ଓ ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେରିକୀୟ କମ୍ପାନୀ ଦ୍ୱାରା ନିର୍ମିତ ବୋଇଂ ବିମାନ ଦୁର୍ଘଟଣା ହେବା ପ୍ରଥମ ନୁହେଁ। ପୂର୍ବରୁ ଅନେକ ଥର ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 2018 ଓ 2019ରେ ଇଥିଓପିଆ ଓ ଇଣ୍ଡୋନେସିଆରେ ବୋଇଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଭୟଙ୍କର ପ୍ଲେନ୍ କ୍ରାସ୍ରେ 349 ଜଣ ପ୍ରାଣ ହରାଇଥିଲେ। ଯାଞ୍ଚରୁ ଜଣାପଡ଼ିଥିଲା, ଉଭୟ ଦୁର୍ଘଟଣା ବିମାନର ଉଡ଼ାଣ ନିୟନ୍ତ୍ରଣ ପ୍ରଣାଳୀରେ ତ୍ରୁଟି ଯୋଗୁଁ ହୋଇଥିଲା। ତେଣୁ ବୋଇଂ 737 ମ୍ୟାକ୍ସ ବିମାନଗୁଡ଼ିକ ଉପରେ ପ୍ରାୟ 2 ବର୍ଷ ପାଇଁ ବିଶ୍ୱବ୍ୟାପୀ ରୋକ୍ ଲାଗିଥିଲା। ଏହାପରେ ଗତବର୍ଷ ମଧ୍ୟ ଏକ ବିମାନ ଦୁର୍ଘଟଣା ହୋଇଥିଲା। ଦକ୍ଷିଣ କୋରିଆରେ ରନ୍ୱେରୁ ଖସି ଏକ କଂକ୍ରିଟ କାନ୍ଥରେ ପିଟି ହୋଇ ଜଳିଯାଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କୁ ଛାଡ଼ି 179 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ବିମାନର ବୋଇଂର 737-800 ଏୟାରକ୍ରାଫ୍ଟ ଥିଲା, ଯାହା 737 ମ୍ୟାକ୍ସର ଉନ୍ନତ ଭର୍ସନ। 737 ମ୍ୟାକ୍ସର ବାରମ୍ବାର ଦୁର୍ଘଟଣା ଯୋଗୁଁ 2024 ମେରେ ଆମେରିକାର Federal Aviation Authority Boeing company ବିରୋଧରେ ସୁରକ୍ଷା ଯାଞ୍ଚ ଘୋଷଣା କରି ତଦନ୍ତ କରିଥିଲା। ଏଥିରେ ମ୍ୟାନୁଭରିଂ କ୍ୟାରେକ୍ଟରିଷ୍ଟିକ୍ସ ଆଗମେଣ୍ଟେସନ ସିଷ୍ଟମ ସହ ଜଡ଼ିତ ସମସ୍ୟା ଜଣାପଡ଼ିଥିଲା। ଏହି ସିଷ୍ଟମ ମାନୁଆଲ ଲ୍ୟାଣ୍ଡିଂ ଉପରେ ନିର୍ଭରଶୀଳତା ହ୍ରାସ କରିଥିଲା, କିନ୍ତୁ ପାଇଲଟମାନଙ୍କୁ ଏ ବିଷୟରେ ଅଧିକ ସୂଚନା ଦିଆଯାଇନଥିଲା। ଏବେ ବୋଇଂର ସବୁଠୁ ସୁରକ୍ଷିତ ବିମାନ 787 ଡ୍ରିମ୍ଲାଇନର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅହମ୍ମଦାବାଦରେ ହୋଇଥିବା ପ୍ଲେନ୍ କ୍ରାସ୍ ବୋଇଂ 787ର ପ୍ରଥମ ଦୁର୍ଘଟଣା। ଆଭିଏସନ୍ ସେଫ୍ଟି ନେଟୱାର୍କ ଡାଟାବେସ୍ର ତଥ୍ୟ କହୁଛି, ଏହି ବିମାନ ସହ ଜଡ଼ିତ କୌଣସି ମୃତ୍ୟୁ ରେକର୍ଡ ନାହିଁ। ଏବେ କିନ୍ତୁ 787 ଡ୍ରିମ୍ଲାଇନର ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ବଢ଼ିଯାଇଛି। ଗତବର୍ଷ ଜଣେ ହ୍ୱିସଲ ବ୍ଲୋଅର ୱାଶିଂଟନ ଶୁଣାଣିରେ ସମସ୍ତ 787 ଡ୍ରିମ୍ଲାଇନର ବିମାନକୁ ଗ୍ରାଉଣ୍ଡ କରିବାକୁ ବୋଇଂକୁ ଅନୁରୋଧ କରିଥିଲେ। କମ୍ପାନୀ କିନ୍ତୁ ପୂର୍ବତନ ଇଞ୍ଜିନିୟରଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରି କମ୍ପାନୀ ବିମାନ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲା। ସାରା ବିଶ୍ୱରେ ବର୍ତ୍ତମାନ 1100 787 ଡ୍ରିମ୍ଲାଇନର ବିମାନ ରହିଛି। ବିଶ୍ୱର ପ୍ରମୁଖ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏହାକୁ ବ୍ୟବହାର କରନ୍ତି। ଏୟାର ଇଣ୍ଡିଆ ନିକଟରେ 30ଟି ଡ୍ରିମ୍ଲାଇନର ରହିଛି। ତଥ୍ୟ କହୁଛି, 6000 ବିମାନ ଦୁର୍ଘଟଣାରେ ବୋଇଂ ସାମିଲ ରହିଛି। ଏଥିରେ 415ଟି ବଡ଼ ଆକାରର ରହିଛି। ସବୁ ଦୁର୍ଘଟଣାକୁ ମିଶାଇଲେ ପ୍ରାୟ 9000 ଲୋକଙ୍କ ଜୀବନ ଯାଇଛି। ସାରା ବିଶ୍ୱରେ ଉଡ଼ାଣ ଭରୁଥିବା ବିମାନ ମଧ୍ୟରେ 4000ରୁ ଅଧିକ ବୋଇଂ 737-800 ବିମାନ ରହିଛି। Bureau report, Pramay.com।